ଧୋକାଦେଲା ମୌସୁମୀ, ହାଲୁକା ଭିଜାଇ ବର୍ଷା ପାର୍। ଦୁଇଦିନ ପରେ ପୁଣି ବଦଳିଲା ପାଣିପାଗ। ବର୍ଷା ଭିଜାଇ ଉଭାନ୍, ଏବେ ଟାଇଁ ଟାଇଁ ଖରା। ଏପ୍ରିଲଠାରୁ ବି ବଳିଗଲାଣି ଜୁନ୍ ମାସର ଖରାକୁ ତାତି। ବର୍ଷାରେ ଥଣ୍ଡା ବସୁଧା ପୁଣି ପାଲଟିଛି ତତଲା କଡ଼େଇ। ଖସୁଥିବା ପାରଦ ପୁଣି ହୋଇଛି ଉପରମୁହାଁ। ପ୍ରାକ୍ ମୌସୁମୀ ବର୍ଷାରେ ଥଣ୍ଡା ବସୁଧା ପୁଣି ତତଲା କଡ଼େଇ ପାଲଟିଛି। ସୂର୍ଯ୍ୟଙ୍କ ଅଗ୍ନିବର୍ଷୀ ଖରା କେବଳ ତାତି ବଢ଼ାଇଛି ତାହା ନୁହେଁ, ଗରମ ଓ ଗୁଳୁଗୁଳି ଲୋକଙ୍କୁ ଅସ୍ତବ୍ୟସ୍ତ କରିଦେଲାଣି। ଦେହରୁ ଖାଲି ଗମ୍ ଗମ୍ ଝାଳ ବାହାରୁଛି। ଏ ଭିତରେ ଆଗକୁ ବଡ଼ ବର୍ଷା ମଧ୍ୟ ନାହିଁ, ଯେତେବେଳେ କି ପୂର୍ବୋତ୍ତର ଭାରତରେ ମୌସୁମୀର ରେକର୍ଡ ବର୍ଷା ହୋଇଛି। ଅରୁଣାଚଳ ପ୍ରଦେଶରେ ମୌସୁମୀ ବାୟୁ ପ୍ରବେଶ ପରେ ବିଶ୍ୱର ସର୍ବାଧିକ ମନସୁନ୍ ବର୍ଷା ହୋଇଥିବା ଆଇଏମ୍ଡି ରିପୋର୍ଟ କହୁଛି, ଯେତେବେଳେ କି ଓଡ଼ିଶାକୁ ସଅଳ ଆସିଥିବା ମୌସୁମୀ ବଡ଼ ଧୋକା ଦେଇଛି। ଓଡ଼ିଶା ଛୁଇଁବା ପୂର୍ବରୁ ମୌସୁମୀ ବାୟୁ ପ୍ରଥମେ ଲଘୁଚାପ ଫାନ୍ଦରେ ପଡ଼ିଗଲା ଓ ବାଟରେ ଅଟକିଗଲା। ଦିନେ ଦୁଇଦିନ ବୁନ୍ଦା ଛାଡ଼ି ମୌସୁମୀ ବର୍ଷା ମୁହଁ ଫେରାଇ ନେଇଛି। ଫଳରେ ସାରା ରାଜ୍ୟରେ ପୁଣି ବଦଳି ଯାଇଛି ପାଣିପାଗ। ତାତି ବଢ଼ି ପ୍ରଚଣ୍ଡ ଗୁଳୁଗୁଳି ହେଉଛି। ଦିନ 11ଟାର ଖରା ବି ଅସହ୍ୟ ହୋଇପଡ଼ିଛି। ଫଳରେ ଆଭ୍ୟନ୍ତରୀଣ ଓଡ଼ିଶାରେ 5ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିଛି। ଆସନ୍ତା 2 ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା ପ୍ରାୟ ନାହିଁ। ଅର୍ଥାତ୍ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଗୁଳୁଗୁଳିରୁ ନିସ୍ତାର ମିଳିବାର ନାହିଁ। ସାଟେଲାଇଟ୍ ଦୃଶ୍ୟକୁ ପରଖି ପାଣିପାଗ ବିଶେଷଜ୍ଞଙ୍କ ମତ ହେଲା, ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ମୌସୁମୀ ନିଷ୍କ୍ରିୟ ରହିବ। କେବଳ ଦେଶର ପଶ୍ଚିମ ଉପକୂଳ ଓ ଉତ୍ତର ପୂର୍ବ ଭାରତରେ ବର୍ଷା ହେବ। ବର୍ତ୍ତମାନ ରାଜ୍ୟକୁ ପଶ୍ଚିମା ପବନ ବହୁଥିବାରୁ ମୌସୁମୀ ଟ୍ରଫ୍ ସୃଷ୍ଟି ହୋଇପାରୁନଥିବା ଆଇଏମ୍ଡି ସ୍ପଷ୍ଟ କରିଛି। ଆକଳନ ମୁତାବକ 10 ତାରିଖରୁ ପବନର ଦିଗ ପରିବର୍ତ୍ତନ ହେବ। 11 କି 12 ତାରିଖରେ ଯାଇ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ବଳୟ ସୃଷ୍ଟି ହୋଇପାରେ। ତା ପ୍ରଭାବରେ ଏକ ଲଘୁଚାପ ସୃଷ୍ଟି ହେବ। ସମ୍ଭାବ୍ୟ ଲଘୁଚାପଟି ଓଡ଼ିଶା ବା ସଂଲଗ୍ନ ଉପକୂଳ ଦେଇ ସ୍ଥଳଭାଗକୁ ପ୍ରବେଶ କରିପାରେ, ଯାହା ପ୍ରଭାବରେ ସାରା ରାଜ୍ୟରେ 4 ଦିନ ବର୍ଷା ସମ୍ଭାବନା ଅଛି। ଏବେ ବଡ଼ ବର୍ଷା ନଥିବାରୁ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଉପକୂଳ ଓ ଆଭ୍ୟନ୍ତରୀଣ ଇଲାକାରେ ତାପମାତ୍ରା 35ରୁ 37 ଡିଗ୍ରୀ ମଧ୍ୟରେ ରହିବ। ପରେ ଆହୁରି ବଢ଼ିବ, କିନ୍ତୁ 10 ତାରିଖରୁ ଯାଇ ତାପମାତ୍ରା କମିବ। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ 4 ତାରିଖରୁ ତାପମାତ୍ରା ସହ ଗୁଳୁଗୁଳି ଆହୁରି ବଢ଼ିବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତିରେ ପ୍ରବଳ ଗୁଳୁଗୁଳି ହେବ। ଏନେଇ ପାଣିପାଗ କେନ୍ଦ୍ର ଏସବୁ ଜିଲ୍ଲାଗୁଡ଼ିକ ପାଇଁ ଉଷ୍ମ ଓ ଆର୍ଦ୍ର ପାଣିପାଗ ଜନିତ ୟେଲୋ ଆଲର୍ଟ ଜାରି କରିଛି। ତେବେ ଗଲା କିଛିଦିନ ହେବ ମୌସୁମୀ ପ୍ରଭାବରେ ବର୍ଷା ଯେଉଁ ଖୁସି ଦେଇଥିଲା, ଟାଇଁ ଟାଇଁ ଖରାରେ ଏବେ ସେ ଖୁସି ଶୁଖିଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।